ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ବଡ଼ମାନଙ୍କୁ ମୋର୍ ନମସ୍କାର, ସାନମାନଙ୍କୁ ମୋର୍ ସ୍ନେହ। ଆଜି ଯେନ୍ତା ଜାଣିଛନ୍, ବାବାଙ୍କର ଦିନ, ମାଆଙ୍କର ଦିନ, ଗୁରୁବାର ହେଇଗଲାନ। ପୂଜା ସରିଲାନ, ସକାଳର ପୂଜା। ଆମ୍ବ ଆଉ ମିଶ୍ରି ଆଉ କିସମିସ୍ ଥିଲା, ଭୋଗ ଲଗା ହେଲା ସକାଳୁ। ଭୋଗ ଲଗେଇକିନା ପୂଜା ସରିଗଲାନ। ମୁଇଁ ଆପଣଙ୍କ ସାଙ୍ଗେ ଟିକେ ଲେଟ୍କେ କଥା ହଉଛେଁ। ଜଳଖିଆ ସବୁ ଖାଇ ସାରିଲୁନ। ପରଟା ଆଳୁ ଭଜା କରାହେଇଥିଲା ଆଜି। ହେଟା ଆଉ କାଣା ଦେଖାବି ବେଲି ଆଉ ଆପଣଙ୍କୁ ନାଇଁ ଦେଖେଇନ ମୁଇଁ। ଇ ବି ଅଫିସ୍ ଖାଇକିରି ସକାଳୁ ଗଲେନ। ଆଜି ପରିବା କିଛି ନାଇଁ ଥାଇ ଘରେ, ଆମର ସବୁ ପରିବା ସରିଯାଇଥିଲା, ଖାଲି ପାତଲଘଣ୍ଟା ଦୁଇଟା ଥିଲା। ବୋଲେ ପରିବା ଯାଇକିରି ଆଣିଲା ବୋଲେ ସବୁ ପରିବା ଜଣେ ଆମ୍ବିଳ କରବାର୍ ଲାଗି କହିଛନ୍ ତ, ବୋଲେ ଆମ୍ବିଳ କରବାର୍ ଲାଗି ପରିବା ସବୁ କଟାକୁଟି ଚାଲିଥିଲା। ମୁଇଁ ହେଥିଲାଗି ଆପଣଙ୍କ ସାଙ୍ଗେ କଥା ହେଇ ନାଇଁ ପାରିଲି। କେନ୍ତା କର୍ମା ବୋଲି ପଚରାଲା ହେଲେ, ଚାଲ ଆମ୍ବିଳ କର୍ମା ବୋଇଲି, କାଟି କୁଟା ଦେଲି, ବସେଇ ବସା ଦେଲି। ଆଉ ଏଟା ମୁଇଁ ଆସିଛେ ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି। ହଁ, ଯେନ୍ତା କି ଜାଣିଛନ୍, କାଲି ଉଆଁସ ଏ। କାର୍ କାର୍ କେନ୍ତା ଆଡ଼େ କେନ୍ତା କରସନ୍ ତ ମୁଇଁ ନାଇଁ ଜାନି, କିନ୍ତୁ ମୋର୍ ମା ଘର ସାଇଡ଼୍ରେ ଉଆଁସକେ ମା ଘରୁ ଆଇସି ପଇସା, ଶାଢ଼ୀ, ଫଳମୂଳ ଯେନ୍ଟା ବି ଆମେ ପୂଜା ଲାଗ୍ସି, ଚୁଡ଼ି ସିନ୍ଦୁର ସବୁ ମା ଘରୁ ଆଏସି। ଏତ୍କି ବଡ଼ ମୋର୍ ବିହାଘର 20 ବରଷ ହେଇଗଲାନ, ମୋର୍ ମା ଆଜ୍ ତକ୍ ମତେ ଦଉଛେ ନ ଉଆଁସଥି ପଇସା ପଠାସି, ଆଉ ମୋର୍ ଭଉଣୀକେ ବି ପଇସା ପଠାସି। ଆଉ ଆଘ ତ ପଇସା କାଣା, ଶାଢ଼ୀ ନିଜେ ବି ଆମେ ଖରା ମାସ ଯାଉଥିଲୁ ଛୁଟିରେ ବୋଲେ ନିଜେ ମୁଇଁ କିଣିକିରି ସେନୁ ଧରି ଆସୁଥିଲି। ପେଟି ପେଟି ଆମ୍ବ ଦେଖିବେ, କେତେ ଫଳମୂଳ ସବୁ ମୋର୍ ମା ବସ୍ ଚାଲୁଥିଲା ବେଲେ ବସ୍ ବି ପଠେଇ ଦଉଥିଲେ ମୋର୍ ବାପା। କିନ୍ତୁ ଏଇଥର ଯେନ୍ତା ଅସୁବିଧା ହେ, ହେଥିର୍ଲାଗି ଇ ବର୍ଷ ପଠେଇ ନାଇଁ ପାର୍ଲା। ଆର ବର୍ଷ ବି ମୋର୍ ବାପାର ଦେହ ଭଲ୍ ନାଇଁ ଥାଇ ଯେ ପଠେଇ ନାଇଁ ପାର୍ଲା। ପଇସା ପଠେଇ ଦେସି ସେ, ଶାଢ଼ୀ ଲାଗି ଆଉ ଫଳ ଲାଗି ପଇସା ପଠେଇ ଦେଇଥିଲା। ଯେନ୍ଥିଲେ ଆଜି ଯାଇକିନା ଏବେ ମୋର୍ ଭଉଣୀ ଯାଇଛେ ସେଟା ଆଣି, ପଇସା କାଢ଼ବା ATMରୁ ଆଉ ପଇସା ଫଳ ସବୁ ଧରିକିରି ଆସ୍ବି ବୋଲି। ମୁଇଁ ଫିରୁ ସେ କାଣା କାଣା ଫଳ କିଣିକି ଆଣିଲା ମୁଇଁ ଦେଖାବି ଆପଣଙ୍କୁ। ସାନର ବି ମା ଘରେ ପଇସା ପଠେଇ ଦେସନ୍ ତାକେ ବି। ଇନ ତ ତାର୍ ମା ଘରେ, ସେମାନେ ଇନ ନାଇଁ ରହେବାର୍। ତାଙ୍କର୍ ଯାଇଥିଲେ ସେମାନେ ପୁନା, ଲକଡାଉନ୍ ହେଇଯାଇଛେ, ତାର୍ ଭାଇ ରହେସି ତ, ତାର୍ ଭାଇ ଦାଦା ସେନେ ସେମାନେ ରହିଯାଇଛନ୍, ନାଇଁ ଆସିପାରିଲେ। ତାଙ୍କ ଘରେ ବି ପଇସା ପଠେଇ ଦେସନ୍ ତାକେ ଆକାଉଣ୍ଟରେ। ଆଜିକାଲି ତ ସବୁ ସୁବିଧା ହେଇଗଲାନ, ଆକାଉଣ୍ଟ ଟ୍ରାନ୍ସଫର୍, ଆକାଉଣ୍ଟରେ ଟ୍ରାନ୍ସଫର୍ କରିଦେସନ୍। ଆଉ ସମସ୍ତଙ୍କର ପଇସା ମିଶାସୁଁ ଆଉ ଫଲ୍ ମୂଲ୍ ଧରି ଆଏସୁଁ। ଆଉ ଶାଢ଼ୀ ମାନେ ପଇସା ମିଶେଇକିରି ଆନସୁଁ ଯେ ଏଇ ବର୍ଷ ଅଛେ ଶାଢ଼ୀ ମାନେ, ନହେଲେ ନାଇଁ କିଣିନ। କିଏ ଡ୍ରେସ୍ କିଣବା, କିଏ ପଛେକା ଯିଏ ଯାହା କଲେ କରବେ, ଡ୍ରେସ୍ ବି କିଣବେ। ଆଉ କାଣା ଆଣୁନ୍ ଫଳ ମୁଇଁ ଦେଖାବି ଆପଣଙ୍କୁ। ଜଣେ ମତେ ଆମ୍ବିଳ ଯେନ୍ତା କହିଲେ, ଆମ୍ବିଳ କହିଥିଲେ, ଆମ୍ବିଳ କରାହେଇଛେ, ଦେଖାବି ଆମ୍ବିଳ ବି। ମୁଇଁ ଲେଟ୍ ହେଇଗଲା ଆପଣଙ୍କ ସାଙ୍ଗେ ଟିକେ କଥା ହଉ ଆଜି। ଟିକେ ଯଦି ରନ୍ଧା ଘର ଆଡ଼େ ରହିଯିବେ କି କେନ୍ କାମ ଭୁଲିଗଲି ଆଜି ମୁଇଁ। ହଁ, ଆଜି ଫ୍ରିଜ୍ଟା ବହୁତ ମଇଳା ହେଇଥିଲା, ବହୁତ ମଇଳା ହେଇଥିଲା, ଯେନ୍ଟାକି ମୁଇଁ ସବୁ ସାମାନକେ ସବୁ ବାହାରକେ ବାହାର କଲି ଆଉ ପୁଛା ପୁଛି କରିକିନା ସବୁ ଫେର୍ ଭରା ହେଇଛେ ଭିତରେ ସାମାନ ମାନେ। ମୁଇଁ ହେଟା ଟିକେ ବାକି ସୁଟ୍ କରିଛେଁ, ଦେଖାବି ଆପଣଙ୍କୁ ହେତ୍କି ବେଲେ। ମତେ ସକାଳୁ ବହୁତ ମୁଣ୍ଡ ଦୁଖଉଛେ, କାଁ ହେଲା କେଜାନି, ପୁରା ଗରମ ଲାଗି କି କାଣା ଯେ ବହୁତ। କାଲି ଦେଖୁନ୍ ଥଣ୍ଡା ପବନ ଦଉଥିଲା, ଆଜି ଖରା ଫେର୍ ବଢ଼ିଗଲାନ। କାଲି କେନ୍ତା ଖରା ହେବା ଉଆଁସ ଯେ କେଜାନି, ବହୁତ ଖରା, ପୁରା ମୁଣ୍ଡ ବହୁତ ପେନ୍ ହଉଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଛୁଆମାନେ ସବୁ ଏଇଟା ରଡ଼ା କିଲା ଚାଲିଲାନ, ବହୁତ ବଦମାସି କରୁଛନ୍, କାଣା କହେବି ଆଉ। କାଲି କେନ୍ତା ପୂଜା କର୍ମୁ ମୁଇଁ ଆପଣଙ୍କୁ ଦେଖାବି। ଇଏ ତ ସକାଳୁ ଆଳୁ ପରଟା ଆଳୁ ଭଜା ହେଇଥିଲା, ଖାଇକିରି ଅଫିସ୍ ଗଲେ। ଆମେ ବି ଗୋଟେ ଗୋଟେ ଖାଇଦେଲୁ। ଭୋକ ବେଶୀ ନାଇଁ ଲାଗ୍ବା, ଶୋଷ ଖାଲି ଲାଗୁଛେ, ଏତେ ଖରା ହଉଛେ ଯେ କାଣା ପିତି କାଣା ପିତି ଏନ୍ତା ଲାଗୁଛେ। ଖାଲି ସରବତ ପିଇବାର୍ ଲାଗି ମନ୍ ଲାଗୁଛେ, ଆଉ କିଛି ଇଚ୍ଛା ନାଇଁ ଲାଗ୍ବା। ଠିକ୍ ଅଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେମି। ଚାଲୁନ୍, ଓଟ୍ସ ଚକଲି ଜଣେ କହିଥିଲେ କର୍ମା। ଓଟ୍ସ ନେମା କପେ, ସୁଜି ଅଧା କପ୍, ବେସନ ଅଧା କପ୍, ତାରପରେ ଆମେ ଧନିଆ ପତର, ପରିବା ଯେନ୍ଟା ଟିକେ ଥିବା, ପିଆଜ, ଟମାଟୋ, ଏନ୍ତା ଯିଏ ଯେନ୍ଟା ଆପଣମାନେ ୟୁଜ୍ କରିପାରବେ, ଦେଇପାରବେ, ଆପଣଙ୍କର ଇଚ୍ଛା। ତା ଆମେ ଓଟ୍ସକେ, ସୁଜିକେ, ବେସନକେ ଗ୍ରାଇଣ୍ଡିଙ୍ଗ କରିଦେମା ଭଲସେ, କାରଣ ସବୁ ତିନିଟା ମିଶିଯିବା, ହେଥିର୍ ଲାଗି। ଦେଖୁନ୍, ଲୁଣକେ, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ କଲା ପରେ ତାକେ ବାହାରକେ ବାଉଲ୍ ଗୁଟେ ଥି କାଢ଼ମା। ଦେଖୁନ୍, ବାଉଲ୍ ଥି କାଢ଼ଲା ପରେ ସବୁକେ ମିଶି ଯାଇଛେ। ଦେଖୁନ୍ କେତେ ସୁନ୍ଦର ଓଟ୍ସ ବି ମିଶି ଯାଇଛେ। ସେଥିରେ ଆପଣ ଯେନ୍ଟା ବି ପରିବା ଇଚ୍ଛା କରବେ, ସେଟା ଦେଇପାରବେ। ଏଥିରେ ଦେଖୁନ୍, ଆମେ ଟମାଟୋ ଦେଇଛୁଁ, ପିଆଜ ଦେଇଛୁଁ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଦେଇକିନା ମିଶେଇ ଦେଇଛନ୍। ଆପଣମାନେ ଯେନ୍ଟା ଯଦି ନାଇଁ ଖାଇବେ, ସେଟା ନାଇଁ ଦେଲେ ବି ଚଲବା। ଏ ଛୁଆମାନେ, ଆମେ ତ ନାଇଁ ଖାଇ ଗୁରୁବାରେ, ବାକି ମାନେ ଖାଇଲେ। ଦେଖୁନ୍, ଫ୍ରାଏ ପ୍ୟାନ୍ରେ କମ୍ ଟିକେ ନ ତେଲ ଦେମା, ବେଶୀ ତେଲ ବି ଦେଇ ନାଇଁ ଲାଗେ। ଦେଖୁନ୍, ଆଉ ତାକେ ଦେଇଦେମା ଆଉ ବିହିଲେ ଦେମା। ଦେଖୁନ୍, ଏନ୍ତା ବି କରି ହେସି ଆଉ ସୋଜ୍ ଓଟ୍ସକେ ବି ଆପଣମାନେ ଚକଲି ଏନ୍ତା କରିପାରବେ। ଏଇଟା ବି ବହୁତ ଟେଷ୍ଟ ଲାଗ୍ସି ପରିବା ଦେଲେ। ଗାଜର, ଫୁଲକୋବି ଯେନ୍ଟା ଆପଣଙ୍କ ପାଖେ ଥିବା ଦେଇପାରବେ ଆପଣ। ଏଥିରେ ଫୁଲକୋବି ବି ଟିକେ ଦିଆହେଇଛେ। ଦେଖୁନ୍, କେତେ ସୁନ୍ଦର ଲାଲ ହେଇକିନା ଓଟ୍ସ ରେଡ଼ି ଚକଲି। ମୁଇଁ ଯେନ୍ କହିଲି ଆପଣଙ୍କୁ ଆଜି ଫ୍ରିଜ୍ ସଫା କରିଛେଁ ବୋଲି, ଦେଖୁନ୍ ବହୁତ ମଇଲା ହେଇଥିଲା। ସବୁକେ କାଢ଼ିକିନା ସବୁ ଫେର୍ ଭଲସେ ସଜେଇକିନା ରଖି ଲାଗଲା। ପାଣି ହେଇଯାଉଥିଲା, କାଁ ହେଲା ଯେ ଉପରର କଭରଟା ଭାଙ୍ଗି ଯାଇଛେ ତ, ହେଥିର୍ଲାଗି କେନ୍ଥିର୍ଲାଗି ସବୁ ପାଣି ବାହାରୁଛେ ବହୁତଟେ ଫ୍ରିଜ୍ରୁ। ଦେଖୁନ୍, ଏଇଟା ମୁଇଁ ଯେନ୍ କହୁଥିଲି ଫଲ୍ ଦୋକାନ ଯାଇଛନ୍ ମୋର୍ ଭଉଣୀ ଘରେ। ଏଇଟା ଫଲ୍ ଦୋକାନରୁ ସବୁ ପ୍ରକାର ଫଳ ଆଜି କିଣିକିରି ଆଣିଛନ୍। ଏଇଟା ଆମର୍ ମାର୍କେଟରେ ଅଛେ, ପଞ୍ଚମୁଖୀ ହନୁମାନ ଛକ ବସନ୍ ଯେନ୍ଟା ମାର୍କେଟ। ଦେଖୁନ୍, ଏଇଟା ହେନେ ଗୋଟେ ଫଲ୍ ଦୋକାନରୁ ଏଇଟା ଆଣିଛନ୍। ସବୁବେଲେ ପ୍ରାୟ ଆମର୍ ହେନୁ ଅନା ହେସି। ସପୁରୀ କେତେ ଗଦା ହେଇଛେ ଦେଖିଲେ। ଅଙ୍ଗୁର, ସବୁ ଫଳ ଥିଲା, ସବୁଟା ଟିକେ ଟିକେ ଆଣିଛନ୍। ଆମ୍ବ ଆଜି ତ ଯେନ୍ଟା ଏଇ 2 ଦିନ ଆଗରୁ ଆମ୍ବ ଆଣୁଥିଲେ, ତାର ଆଜି ତାର ଆହୁରି ରେଟ୍ ବଢ଼ି ଯାଇଛି। ଏଇଟା ଦେଖୁନ୍, ଏଇଟା ଲୁହା ଦୋକାନ। ଲୁହାର କେତେଟା ସାମାନ ଯେନ୍ ମୁଇଁ ଦେଖାଲି, ଦେଖାବି ଆଗକେ ଦେଖିବେ। ଲୁହାର ସାମାନ କେତେଟା ଆଣି ଯାଇଛନ୍। ତାଲ କାଟମୁ ବୋଲି ଗୋଟେ କାଣା ଗୋଟେ ଆଣମୁ ବୋଇଲେ ଯାଇଛନ୍। ଆଉ ଏଟା ଛୋଟିଆ ମୋଟିଆ ସାମାନ ଯେନ୍ଟା ପସନ୍ଦ ଲାଗଲା ଫେର୍ ଆନିଛନ୍ ସେନୁ। ଏଟା ତାଙ୍କର ମୋର୍ ହଜବେଣ୍ଡର ଅଫିସ୍ ସାମ୍ନାରେ ଏଇଟା ଅଛେ। ଯାଇଥିଲେ ମାର୍କେଟ ବୋଲେ ସିଆଡ଼ୁ ଧରି ଧୁରା କରି ଆସିଛନ୍। ଏଦେ ଛୋଟିଆ ମୋଟିଆ ଦେଖୁନ୍ କେତେ ସାମାନ ଅଛେ। ଛୋଟେ ଦୋକାନ, ଲେକିନ୍ ବହୁତଟେ ସାମାନ ଅଛେ। ଯେନ୍ଟା ଚାହିଁବେ ଆପଣ ପାଇପାରବେ। ଛୋଟିଆ ମୋଟିଆ ବହୁତଟେ ଜିନିଷ ଅଛି ଏ ଦୋକାନେ। ଘର ପୋଛା କପଡ଼ା ନୁ ଦେଖୁଛନ୍ କେନି ସବୁ ଓଲା ହେଇଛେ, ଚଟୁ ଟୁଆ ସବୁ, କଢ଼େଇ, ଲୁହା ଜିନିଷ ବି ମିଲୁଛେ, ଷ୍ଟୋଭ, ସବୁ ଟାଇପ୍ର ଜିନିଷ ରଖା ହେଇଛେ ସେନ। ମୁଇଁ କହିଲି ଯେନ୍କେ ଯାଉଛ ଟିକେ ଟିକେ କରିକିରି ଆନବ। ଲକଡାଉନରେ ତ ସମସ୍ତେ ବାହାରି ନାଇଁ ପାରବାର୍, ହେଥିର୍ ଲାଗି। ଦେଖୁନ୍, ଏଟା ଛୋଟୁ ଠିଆ ଉଠିଛେ ଦୋକାନେ। ଏଟା ଫେର୍ ପଳେଇ ଆଇଲେ ସେ ଦୋକାନୁ। ଏଇଟା ମାର୍କେଟ ଛକ୍ ହେଇକିନା ଆମର୍ ଘରକେ ଏଇଟା ଫିରୁଛନ୍। ରାସ୍ତା ମାନେ ଦେଖୁନ୍, ହେତ୍କି ଭିଡ଼ ନାଇଁନ, ଫେର୍ ବି ଭିଡ଼ ଅଛେ। ଲୋକ୍ ବାକ୍ ଯିବା ଆସିବା କରୁଛନ୍, ସଭେ ମାସ୍କ ପିନ୍ଧି ପିନ୍ଧି ଯାଉଛନ୍। ଉଆଁସ ଲାଗି ଦେଖୁନ୍ ସାଇଡ୍ କେ ବି ସବୁ ବସେଇଛନ୍। ଏଟା ଘରକେ ଆନଲା ପରେ ସାମାନ ସବୁ ବାହାର କରାହେଇଛେ। ଦେଖୁନ୍, ଛୋଟିଆ ମୋଟିଆ ଘରର ଛୋଟିଆ ମୋଟିଆ ସବୁ ଜିନିଷ। ଛୋଟିଆ କଢ଼େଇଟେ ଅନା ହେଇଛେ ଲୁହାର, ଏଟା ପରଝା ପରଝି କରବାର୍ ଲାଗି ସୁବିଧା ହେବା ବୋଲି। ସେ ଡୁଆ ବାଲା ଥିଲା ଯେ ବହୁତ ଲମ୍ବା ଥିଲା, ଛୋଟଟା ଥିଲା, ପସନ୍ଦ ନାଇଁ କଲେ ଆନବାର୍ ଲାଗି। ଏଟା ଗୋଟେ ଆଣିଛେ ଛୋଟିଆ କଢ଼େଇଟେ। ଯେନ୍ଟା ଆଖି ନଜରେ ପଡ଼ଲା ସବୁ ଜିନିଷ୍ ମାନେ ଅନା ହେଇଛେ। ପ୍ଲାସ୍ ଫ୍ଲାସ୍ ସବୁ ଇଆଡ଼େ ସିଆଡ଼େ ହେଇଥିଲା, ହେଥିର୍ଲାଗି ବି ଅନା ହେଇଛେ। ଦେଖୁନ୍, ଯେନ୍ ମୁଇଁ ଫଳ କହୁଥିଲି ଆପଣଙ୍କୁ, ଲିଚୁ ବି ଅଣା ହେଇଛେ। ଦେଖୁନ୍, ପାଇନାପଲ୍, ଆପଲ୍, ତାଳ ବି ଦେଖୁନ୍, ତାଳ ବି ଅଣା ହେଇଛେ। ହେ ତାଳ କାଟବାର୍ ଲାଗି ଖାସ୍ ସେଟା କାଁ ଗୋଟେ କାଁ କହେସନ୍ କି ହେଟା ବୁଡ଼ିଆ ଯେନ୍ କହେସନ୍, ହେଟା କିଣି ଯାଇଥିଲେ ଆମର୍ ନନୀ ଥାଇ ଯେ। କଦଳୀ ତ ଆଜି ଦେଖୁନ୍, ଏଟା ସବୁ ରେଟ୍ ହେଇଛେ। ଆମ୍ବ ବି 120 ଟଙ୍କା। 2 ଦିନ ତଲେ ଶସ୍ତା ଥି ଆଣିଥିଲେ, 80 ଟଙ୍କା କେ ଆଣିଥିଲେ। ଏବେ ଆଜି ଉଆଁସ ଲାଗି ସବୁ ରେଟ୍ ବଢ଼ି ଯାଇଛେ। ଚାଲୁନ୍ ଆମ୍ବିଳ କର୍ମା, ଜଣେ କହିଥିଲେ। କଢ଼େଇରେ ପାଣି ବସେଇଦମା। ଦେଖୁନ୍, କଢ଼େଇରେ ପାଣି ଟିକେ ବସେଇଦମା, ତାପରେ ହଳଦୀ ଆଉ ଲୁଣ ଲଗେଇକିନା ପାଣିକେ ଗରମ କରବାର୍ ଲାଗି ଛାଡ଼ିଦମା। ତ ପରିବା କାଟ୍ମା, ମାଖନ୍, ବାଇଗନ୍ ଯେନ୍ଟା ଥିଲା ମୁଇଁ ଆଜି ବଜାରରୁ ଅନା ହେଇଥିଲା ବେଲେ କାଟି ଦେଇଛେଁ। ମୂଳା ଫୁଳା ତ ଏବେ ନାଇଁ ମିଲବାର୍, ସିଜନ୍ ନୁହେଁ ଏଇଟା। ମିଲଲେ ମୂଳା ମୂଳି ଦେଲେ ବି ଭଲ୍ ଲାଗ୍ସି। ଦେଖୁନ୍, ପାଣି ତାତି ଗଲାନ, ଗରମ ହେଇଗଲାନ, ସେଥିରେ ଏବେ ପରିବା ପକାମା। ଟିକେ ବେଶୀ ବେଲ୍ ତାତିଗଲା ପାଣି, ମୁଇଁ ଇଆଡ଼େ ପରିବା କାଟୁଥିଲି ବେଲେ ଇଆଡ଼େ ଦେଖି ନାଇଁ ପାରିଲି। ଦେଖୁନ୍, ମାଖନ୍, ବାଇଗନ୍ କଟା ହେଇଛେ। କାକୁଡ଼ି ଗୁଟେ ଥିଲା ଯେ ଦେଇ ଦେଇଛେ ମୁଇଁ କାକୁଡ଼ି ଗୁଟେ ବି। ବେଶୀ ପରିବା ନାଇଁ ଦେଇ। ଏଥିରେ ଆପଣମାନେ ଭେଣ୍ଡି ବି ଚାହିଁଲେ ଭାଜିକିରି ପକେଇ ପାରବେ। ଏଟା ପରିବା ସବୁ ସିଝୁଛେ। ଦେଖୁନ୍, ସିଝି ଆଇଲାନ ଏଦେ ପରିବା। ଏଟା ଖଡ଼ା, ଶାଗ୍ ଖଡ଼ା ଥିଲା, ଶାଗ୍ ଖଡ଼ା ବି ପକା ହେଇଛେ। ଦେଖୁନ୍, ଶାଗ୍ ଖଡ଼ାକେ ଦେଇଦମା ସେଥିରେ। ସିଝି ଆଇଲାନ ଦେଖୁନ୍। ଏବେ ସେଥିରେ ବେସନ ଆଉ ଦହିକେ ଆପଣମାନେ କେନ୍ତା କରସନ୍? ମୁଇଁ ତ ଏନ୍ତା କରସିଁ, ଦେଖିବେ। ବେସନ ଆଉ ଦହିକେ ଭଲସେ ଫେଣ୍ଟି ଦେମା ଆଉ ସେ ଯେନ୍ ପରିବା ସିଝି ଆଇଲାନ, ସେଥିରେ ପକେଇଦେମା। ଦେଖୁନ୍, ପକେଇ ଦେଇକିନା ଟିକେ ବେଲ୍ ଫୁଟାମା। ଦେଖୁନ୍, ଆଜି ତ ଆମିଳ ନାଇଁ ପୁରଲା, କମ୍ ଭଲ୍ ଲାଗୁଥିଲା ବୋଲେ ସଭେ ପୁରା ଖାଇଦେଲେ, ନାଇଁ ହେଲା, ପଛେ ପଛେ କମ୍ କମ୍ ହେଲା। ଏବେ ସିଆଡ଼େ ଶାଗ ବସା ହଉଛେ, ଦିଶୁଛେ ଟିକେ ଏଟା ଭାଜି ଶାଗ। ଆଉ ଗୁରୁବାର ଲାଗି ଡେରି ହେଇଥିଲା ନ ଆଜି ରନ୍ଧା ବଢ଼ା, ହେଥିର୍ ଲାଗି ଭୋଗ ରାନ୍ଧବାର୍ ଲାଗି ସାଙ୍ଗେ ସାଙ୍ଗେ ରନ୍ଧା ହଉଛେ। ଆମ୍ବିଳ ଏଟା ଫୁଟି ଆଇଲାନ, ଦେଖୁନ୍ କେତେ ସୁନ୍ଦର କଲର୍ ହେଇଛେ। ତାରପରେ ଆମେ ଗୋଟେ କଢ଼େଇଟେ ନେମା, ଦେଖୁନ୍, ପରଜିବାର୍ ଲାଗି ଏଇଟା। ସେଥିରେ ପଞ୍ଚ ଫୁଟନ୍ ଦେଇଦେମା। ଆଜି ବିନା ପିଆଜ ରସୁଣ କରାହଉଛେ, ଯେନ୍ମାନେ ପିଆଜ ରସୁଣ କଲେ ରସୁଣ ବି ଦେଇପାରବେ। ପଞ୍ଚ ଫୁଟନ୍ ସେଥିରେ ଦେଇ ଦେଇକିନା ମେସିଙ୍ଗା ପତ୍ର ପକାମା। ଦେଖୁନ୍, ଫୁଟି ଆଇଲାନ। ତାପରେ ଏଥିରେ ଶୁଖା ମିର୍ଚା, ଅଦା ଟିକେ ଦେଇଦେମା ଆଉ ମେସିଙ୍ଗା ପତ୍ର ଆଉ ଶୁଖା ଲଙ୍କାକେ ଦେଇଦେମା ସେଥିରେ। ଯେନ୍ମାନେ ରସୁଣ ଖାଉଛନ୍, ରସୁଣ ବି ଦେଇପାରବେ। ଆମେ ତ ଆଜି ନାଇଁ ଖାଉଁ ଗୁରୁବାରେ, ହେଥିର୍ଲାଗି ନାଇଁ ଦେଇ, ଭୋଗ ଲାଗ୍ବା ବୋଲି। ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେବେ, କାଁଜେ କି ରାଗ ଟିକେ ରାଗ ରାଗ ହେଲେ ଭଲ୍ ଲାଗ୍ବା। ଆଉ ତାକେ ତା ଉପରେ ପରଜି ଦେମା। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଆମ୍ବିଳଟା। ଜଣେ କହିଥିଲେ ତ ଖଟାଟେ ଦେଖାବ ବୋଲି, ହେଥିର୍ଲାଗି ମୁଇଁ ଆମ୍ବିଳ କରିକି ଦେଖାଲି ଏଇଟା। ହ୍ୟାପି ବାର୍ଥଡେ ଗଙ୍ଗା ପ୍ରଧାନ। ଇଏ ଜଣେ ମୋର୍ ସବସ୍କ୍ରାଇବର୍ସ, ତାଙ୍କର ବାର୍ଥଡେ ଆଜି, ମୋତେ କହିଥିଲେ କହିବାର୍ ଲାଗି। ଦେଖୁନ୍, ଏଇଟା ଗାର୍ଡେନ୍ ଏ ଆମ, ଯେନ୍ତା ଜାଣିଛନ୍ ଆପଣମାନେ। ଆଜି ବି ବହୁତ ଫୁଲ ଫୁଟିଥିଲା ବୋଲେ ମୋର୍ ହଜବେଣ୍ଡ କହିଲେ, ଯା କରିକିରି ଫୁଲ ତୋଳିକି ଆଣବୁ ବୋଲି। ଏବେ ଗୋଲାପ ସବୁ ଫୁଲ ଫୁଟିଛେ ବୋଲେ ଗୋଟେ ଯୋଡ଼େ ତୋଲା ହଉଛେ। ଦେଖୁନ୍, ଫୁଲମାନେ ଆଜି ପୂଜା କରବାର୍ ଲାଗି। ଘରର୍ ଫୁଲ ଫୁଟୁଛେ, ମୁଇଁ ଘରର୍ ଫୁଲ ମଖାବି ବୋଲି ସେ କହେସନ୍, ତାଙ୍କୁ ଭଲ୍ ଲାଗ୍ସି। ମନ୍ଦାର ଫୁଲ ବି ବହୁତଟେ ଫୁଟିଥିଲା ତ, ହେଥିର୍ ଲାଗି। ଦେଖୁନ୍, ଆପଣମାନେ ମୋତେ ଲାଇକ୍ କରବେ, କମେଣ୍ଟ କରବେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସେମାନେ ସବସ୍କ୍ରାଇବ୍ କରବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରି ସାରିଛନ୍, ସେମାନେ ଆଉ ଘେ ହେଟାକେ ଚିପିଦେଲେ ସେଟା ଅନସବସ୍କ୍ରାଇବ୍ ହେଇଯିବା, ହେଟା ନାଇଁ କରବେ। ନୂଆ ଯେନ୍ମାନେ ସବସ୍କ୍ରାଇବ୍ କରବେ, ସେମାନେ ବେଲ୍ ଆଇକନ୍କେ ପ୍ରେସ୍ କରିଦେଲେ ଯେତେ ନୋଟିଫିକେସନ୍ ମୋର୍ ନୂଆ ଭିଡ଼ିଓ ଯେନ୍ଟା ଯିବା, ଆପଣଙ୍କ ପାଖେ ଡାଇରେକ୍ଟ ଯାଇପାରବା, ଡାଇରେକ୍ଟ ଦେଖିପାରବେ। ଇଟାକେ ଟିକେ ଧ୍ୟାନ ଦେଇକିରି କରବେ। ଯେନ୍ ଲାଲ୍ ହେଇକିରି ସବସ୍କ୍ରାଇବର୍ ଲାଲ୍ ଥିସି, ଯେନ୍ ଥରେ ଚିପିଲେ ଯେନ୍ ବ୍ଲାକ୍ ହେଇଯାଏସି, ଆଉ ଘେ ଚିପିଦେଲେ ଫେର୍ ସେଟା କମିଯାଏସି। ହେଥିର୍ ଲାଗି ଦେଖିକି ଟିକେ ଆପଣମାନେ ସବସ୍କ୍ରାଇବ୍ କରବେ। ଠିକ୍ ଅଛେ, ଆଜି ଇ ବ୍ଲଗ୍ ମୁଇଁ ଏନେ ରଖୁଛେଁ। ଇ ଭିଡ଼ିଓଟା ଯେନ୍ ଆପଣମାନେ ଦେଖୁଛନ୍, ଏଇଟା ସକାଳୁ ସକାଳର ଭିଡ଼ିଓ ଏ। ଠିକ୍ ଅଛେ, ବାଏ, ଗୁଡ୍ ନାଇଟ୍।